Hi friend, good morning. Welcome to my channel. Good morning friend, welcome to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୋ ମମି ବନଉଛନ୍ତି ମାଛ ତରକାରୀ। କହିଦିଅ। ଖାଇବା ଆସ। ହଉ, ଠିକ ଅଛି, ଚାଲ। ହୁଁ, ସେ କେମିତି ଡାକୁଛି ଖାଇବା ପାଇଁ। ଓ ତାତ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ସୃଷ୍ଟିର welcome ଆଉ ମାଛ ତରକାରୀ ବସି ସାରିଲାଣି। ତ ସକାଳୁ ମୁଁ କ'ଣ କରିଥିଲି ନା, ଏମିତି ମାଛ ଟିକେ ଆଣି ନେଇକି ଆସିଥିଲି। ଆଜି ବୁଧବାର, ତ କ'ଣ କରିବି ଭାବିଥିଲି ଆଉ କ'ଣ କରିଥିଲି, ମାଛକୁ ନର୍ମାଲି ଭାଜିକି। ଆଜି ନା ଗାଁଠୁ ଆସିଲାଠୁ, ଗାଁଠୁ ଯେଉଁଦିନ ଆସିଲି ମୁଁ, ଗାଁରୁ ଆସିବାଠୁ ମୁଁ ଜମା ମାଛର ତରକାରୀ ଖାଇନି। ମାସେ ହେଇଗଲା। 14ରେ ଆସିଥିଲି, ତ ମାସେ ଉପରେ ହେଇଗଲାଣି ମୁଁ ତରକାରୀ ଖାଇନଥିଲି। ତ ଭାବିଲି ଆଜି ଟିକେ ବନେଇଦେବା ମାଛର ବେସର ପୁରା ଓଡ଼ିଆ ଷ୍ଟାଇଲର। ସେଇଥିପାଇଁ ମୁଁ କ'ଣ କରୁଛି, ମାଛକୁ ଭାଜୁଛି। 1 କିଲୋ ଆସିଛି, ତ ଅଧା ଭାଜିଦେବା, ଅଧା ମସଲା ଦେଇକି ଭାଜିଦେବା। ମସଲା ମାଛ କରି, ସରି, ମସଲା ମାଛ ଫ୍ରାଏ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋର ପଛରେ ଭିଡ଼ିଓ ଆପଣମାନେ ଦେଖିପାରିବେ, ଦେଖୁଥିବେ ଯଦି ତ ଦେଖିପାରିବେ। ଫିସ୍ ମସଲା ଫ୍ରାଏ ମୁଁ ଦେଇଛି। ତ ତା ଅନୁସାରେ ସେଇ ପକେଇକି ସବୁ ଅଦା, ରସୁଣ, ଲଙ୍କା ଯାହା ଯାହା ପକେଇବା କଥା ପକେଇ ଦେଇଛି। ପକେଇ ଦେଇକି ମାନେ ଚାଉଳ ଗୁଣ୍ଡ ଏମିତି ଲୁଣ ସବୁ ଦେଇକି ପକାପକି କରିକି ରଖିଛି। ସେ ମାଛ ଗୁଡ଼ାକୁ ଭାଜିଦେବି। ଆଜି କିଛି ନୁହଁ, ସିମ୍ପଲରେ ଗୋଟେ ମାଛ ବେସର ହେବ ଆଉ ମସଲା ମାଛ ଫ୍ରାଏ ହେବ। ତ ୟମି ୟମି ଦୁଇଟା ଯାକ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଭାତ ଡାଲି ହେଇଛି। ଡାଲି ଆହୁରି ଫୁଟଣ ମାନେ ଛୁଙ୍କ ଦେଇନି, ବଘାରିନି, ଡାଲି ବଘାରିବି। ତ ଏଇଠି ବଘାରା ଆରମ୍ଭ ହେଇଗଲା, ବଘାରି ଦେଲି। ତ ଆଜି ବ୍ଲଗ୍ କିଛି ନଥିଲା, ଭାବିଲି କ'ଣ କେମିତି କ'ଣ ଗୋଟେ ଦେବି। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି ବେଶୀ ରୋଷେଇର ବ୍ଲଗ୍ ଦିଏ, ଯାହା ବି ରୋଷେଇ କରେ ଟିକେ ନିକେ କରିକି ଦେଇଦିଏ। ଆଉ ଟାଇମ୍ ପାଇନି ବାହାରକୁ ପିଲାମାନଙ୍କୁ ନେଇକି କୁଆଡ଼େ ଯାଇପାରିନି ଏପର୍ଯ୍ୟନ୍ତ, ତ ଘରେ ହିଁ ଅଛି। ଆଉ ଫୁଟଣରେ ନା ମୁଁ ଆଜି ଭୃସଙ୍ଗ ପତ୍ର ଦେଇକି ଡାଲି ଫୁଟେଇଛି। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଲାଗେ। ଆଜି ଧନିଆ ପତ୍ରକୁ ଏଡ଼୍ କରିନି ଡାଲିରେ ଜମା, ସେଟାର ଟେଷ୍ଟ ଗୋଟେ ଅଲଗା। ଆଉ ଏଇଠି ଦେଖନ୍ତୁ ସୋରିଷ ମସଲା ରେଡ଼ି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଆଉ କ'ଣ ସୋରିଷ ମେନ୍ ପାର୍ଟ। ପିଆଜକୁ କାଟିକି ରଖିଦେଇଛି, ତେଲ ଦେଇଦେଇଛି କଡ଼େଇରେ, ଜିରା ଫୁଟଣ ଦେଇଦେଇଛି। ତାପରେ ପିଆଜକୁ ଭାଜିଦେବି। ତାପରେ ଟମାଟୋ କାଟିକି ରଖିଛି, ଗୋଟାଏ ଆମ୍ବୁଲ ଆଉ ଗୋଟେ କ'ଣ ସେଇଟା କୁହନ୍ତି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟମାଟୋକୁ ଦେଇଦେଇଛି, ଟିକେ ସମୟ ଭାଜିଦେବା। ତାପରେ ଏଥିରେ କ'ଣ କରିବା, ହଳଦୀ ପାଉଡ଼ର ଏଡ଼୍ କରିବା। ତାପରେ ଏଥିରେ କଞ୍ଚା ଲଙ୍କା ବାଟିଛି, ହେଲେ ବି ଟିକେ ରାଗ ଖାଉ ତ ଆମ ଘରେ, ଲଙ୍କା ଦେଇଦେବା 2 ଚାମଚ ଲଙ୍କା ପାଉଡ଼ର। ଏଇ ଲଙ୍କା ପାଉଡ଼ର କିଛି ନୁହଁ, ରାଗ ଲାଗେନି ଏତେ। ତ ଲଙ୍କା ପାଉଡ଼ର ଦେଇଦେବା 2 ଚାମଚ। ତାପରେ ଦେଇଦେବା, ଟିକେ ଭାଜି ହେଲା ପରେ ଦେଇଦେବା ପେଷ୍ଟ ମସଲା, ଆମର ଯେଉଁ ବେସର ମାନେ ବାଟିକି ରଖିଛି ଓଡ଼ିଆ ଷ୍ଟାଇଲର ପୁରା ମାଛ କରି। ମୁଁ ମାସେ ହେଲା ଖାଇନଥିଲି। ପିଲାକୁ, ମୋ ପୁଅକୁ ବେଶୀ ପସନ୍ଦ ମାଛ ଭଜା। ସେ କହେ ମମି ମାଛ ଭାଜିଦିଅ, ସେଇ ଟାଇପ୍ର ଭାଜିଦିଅ, ଅଦା ରସୁଣ ପେଷ୍ଟ ଦେଇକି, ସେଇ ଚାଉଳ ଚୁନା ଦେଇକି ବହୁତ ବଢ଼ିଆ ଲାଗେ। ତ ମୁଁ ସେଇ ହିସାବରେ ଭାଜିଦିଏ। ଆଜି ଭାବିଲି ମାସେ ହେଲା ଖାଇନି, ଆଉ ତରକାରୀ ମାନେ ମୁଁ ତ ପାଗଳ, ଯେଉଁ ବି ତରକାରୀ ମାଛର ହଉ, ମାଛର ବେସର ତରକାରୀ ଏମିତି ଖାଏ। ତ ଦେଖନ୍ତୁ ଲୁଣ ବି ପକାଇ ଦେଇଛି ଟେଷ୍ଟ ଅନୁସାରେ, ଟିକେ ଭାଜି ହେଇଗଲା। ଏଥର ପାଣି ଦେଇଦେବି ଆଉ ଫୁଟିବ। ଆଉ ଆମ ଓଡ଼ିଆ ଘରର ଲୋକମାନେ ତ ଜାଣିଥିବେ ଏମିତି ସବୁ ବନାନ୍ତି ମାଛ ବେସର। ପ୍ରାୟ ଲୋକ ଏମିତି ହିଁ ବନାନ୍ତି, କେହି କେଉଁ ପ୍ରୋସେସ୍ରେ ବନାନ୍ତି, କିନ୍ତୁ ସୋରିଷ ମସଲା ଦେଇକି ବନାନ୍ତି ବେସର। ତ ମୁଁ ଏଇ ପ୍ରୋସେସ୍ରେ ବନେଇଛି ଆଉ ବହୁତ ଟେଷ୍ଟି ଥିଲା। ଫୁଟି ଆସିଲାଣି, ଆମ୍ବୁଲ ଗୋଟେ ଦେଇଦେବା। ଟମାଟୋ ଏତେ ଖଟା ଆସେନି, ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ ମୋତେ। ତ ହେଇଗଲାଣି। ଏଥର କ'ଣ କରିବା ଆମେ, ଏଥର ଫୁଟି ଆସିଲାଣି ମସଲାଟା, ତ ଆମେ ଏଥର ମାଛକୁ ଦେଇଦେବା।
ବହୁତ ଦିନ ହେଲା ବେସର ଟିକେ ବାଜି ନଥିଲା ପାଟିରେ, ଖାଲି ସେଇ ମାଛର ତଡ଼କା, ମାଛର ଭଜା ଏମିତି ବାଜିଥିଲା ଯାହା। ଆଉ ବେସର ହେଲା ମାନେ ମାଛର ବେସର, ମୁଁ ଡାଲି ଖାଏନି, ଡାଲି ମୋତେ ପସନ୍ଦ ହିଁ ନୁହଁ। ତ ସେଇଥିପାଇଁ ବନିଗଲାଣି, ଆଉ ଟିକେ ସମୟ ତାକୁ ଛାଡ଼ିଦେବା ଏମିତି। ଆଉ ହେଇଗଲାଣି ଅଲରେଡ଼ି ମାଛର ବେସର। ଆଉ ଟିକେ ସମୟ ଫୁଟିଲା ପରେ ଧନିଆ ପତ୍ର ଟିକେ ଦେଇକି ହେଇଗଲା। ଆଉ କିଛି ଅଲଗା ମସଲା ମୁଁ ୟୁଜ୍ କରେନି, ଆଉ ଯେଉଁ ମସଲା ପେଷ୍ଟ ମାନେ ବାଟିଥିଲି ସେଇଆ ହିଁ ୟୁଜ୍ କରେ, ଆଉ ଅଲଗା ମସଲା ଦେଲେ ମୋତେ ଜମା ଭଲ ଲାଗେନି। ତାପରେ ଧନିଆ ପତ୍ର ଦେଇଦେବା। ଏମିତି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ହେଇଗଲା, ଏଥର ଆମେ ମାନେ ଖାଇବୁ ମାଛ ଭଜା, ଭାତ, ଡାଲି ଆଉ ମାଛ ବେସର। ଆଜି ଏମିତି ହିଁ ଥିଲା ମୋର ବ୍ଲଗ୍। ଫ୍ରେଣ୍ଡ, କେମିତି ଲାଗିଲା ମୋ ବ୍ଲଗ୍ଟି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ଲାଷ୍ଟରେ ସୃଷ୍ଟି ଗୀତ ଗାଇ ଗାଇ କେମିତି ଡ୍ୟାନ୍ସ ଟିକେ କରୁଛି ସେଇଟା ଟିକେ ଦେଖେଇଦେବେ। ଆଉ ଖାଇବା ମାନେ ଏଇଟା କ'ଣ ଭିଡ଼ିଓ କରିବି ଉଠେଇବି କ'ଣ ଚାବା। ତ ଲଞ୍ଚ ଟାଇମ୍ ସରିଲା, ଇଭିନିଂ ଟାଇମ୍ରେ ଆର ଡ୍ୟାନ୍ସ ଦେଖ, ଓଲଟା ସାର୍ଟ ପିନ୍ଧିକି। ସେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କମେଣ୍ଟ କରିବେ। ତ ଫ୍ରେଣ୍ଡ, ବାଏ ବାଏ। କାଲୁ ବନ୍ଦାରେ ଆୟା। ହଁ, ପିଲା ପଛ ପଟର ସାର୍ଟ ଆଗ ପଟକୁ, ଆଗ ପଟର ସାର୍ଟ ପଛ ପଟକୁ।
ଆରେ ସିଲାସିଲି କିଏ କରୁଛି?
ସେପଟେ ମୁଁ ଯୋଉଠି ଯାଇଥିଲି ସେଇଠି
କୋଉଠି? ନାଇଁ, ନର୍ମାଲ ସିଲାସିଲି।
ନର୍ମାଲ ଥିଲା, ଗୋଟେ କିଏ କରୁଛନ୍ତି।